କମୁଛି ପାରଦ, ବଢ଼ୁଛି ଶୀତ। ଶୀତରେ ଥରିଲାଣି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର ଚାରି ସହର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅଧିକାଂଶ ସହରର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ଚଳିତ ବର୍ଷ ରାଜ୍ୟର ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ 9.6 ଡିଗ୍ରୀ, ଫୁଲବାଣୀରେ 8 ଡିଗ୍ରୀ ତାପମାତ୍ରା ଥିବାବେଳେ ସୋନପୁରରେ 8.6 ଡିଗ୍ରୀ ରହିଛି। ତେବେ ବଙ୍ଗୋପସାଗର ଉପର ଦେଇ ପବନ ପୂର୍ବ ଦିଗରୁ ଓଡ଼ିଶା ଆଡ଼କୁ ବହୁଥିବାରୁ ରାତିର ତାପମାତ୍ରାରେ ବୃଦ୍ଧି ହେଉଛି। ଏଥିପାଇଁ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 12 ତାରିଖ ପରେ ରାଜ୍ୟରେ ପୁଣି ଶୀତ ଅଧିକ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ପାଞ୍ଚଟି ଜାଗାରେ ଯେଉଁ ଟେମ୍ପରେଚର ଥିଲା ବିଲୋ 10 ଡିଗ୍ରୀ, ବର୍ତ୍ତମାନ ଟିଟଲାଗଡ଼ର ଟେମ୍ପରେଚର ବଢ଼ିକି 11 ଡିଗ୍ରୀ ହେଇଛି। ଆଉ ଯେଉଁ ପାଞ୍ଚଟି ଜାଗାରୁ ମଧ୍ୟରୁ ଚାରୋଟି ଜାଗାରେ ବର୍ତ୍ତମାନ 10 ତଳକୁ ଟେମ୍ପରେଚର ଅଛି। ଅନୁମାନ କରାଯାଉଛି କି ନେକ୍ସଟ ଯେଉଁ ଆମର ରହୁଛି 2ରୁ 3 ଡେ ଟେମ୍ପରେଚର, ଯେଉଁ ମିନିମମ୍ ଟେମ୍ପରେଚର, ସେଇଟା ଆଉ ଫଲ୍ ହେବନି। ଆଜି କୋଷ୍ଟାଲ ଓଡ଼ିଶାରେ ଆପଣଙ୍କର କିଛି କିଛି ସ୍ଥାନରେ ସ୍ୱଳ୍ପ ପରିମାଣରେ ବର୍ଷା ଅନୁଭୂତ ହେବ। ଅଲରେଡ଼ି ପାରାଦ୍ୱୀପରେ ଆମର 9.1 ବର୍ଷା ରେକର୍ଡ଼ କରାଯାଇଛି। ଆଉ ଆସନ୍ତାକାଲି ସାଉଥ କୋଷ୍ଟାଲ ଓଡ଼ିଶାରେ ଆପଣଙ୍କର କିଛି କିଛି ସ୍ଥାନରେ ବର୍ଷା ରହିବ।